Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ଅହଂ ହି ସର୍ବସ୍ୟ ପ୍ରଭବ ମତ୍ତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତି ମାଂ ବୁଧା ଭାବ ସମନ୍ୱିତା। ଏଇ ଗୀତାରେ ଭଗବାନଙ୍କର ବାଣୀ। ସବୁ ଉତ୍ପତ୍ତିର ଉତ୍ସ ମୁଁ। ଯାହା କିଛି ଦେଖୁଛ, ଯାହା ସବୁ ସୃଷ୍ଟ ପଦାର୍ଥ, ସବୁ କୃଷ୍ଣଙ୍କ ସୃଷ୍ଟ, କୃଷ୍ଣଙ୍କର ବସ୍ତୁ, କୃଷ୍ଣଙ୍କର ସମ୍ପତ୍ତି। କୃଷ୍ଣ ସମ୍ପତ୍ତିର ମାଲିକ। ଆମର କିଛି ସମ୍ପତ୍ତି ନାହିଁ। ଆମର କୋଉଟା କହିପାରିବା ନା, କାହିଁକିନା ଈଶାବାସ୍ୟଂ ଇଦଂ ସର୍ବଂ, ଏ ଉପନିଷଦରେ କୁହାଗଲା, ବେଦରେ କୁହାଗଲା, ସବୁ ଈଶ୍ୱରଙ୍କର, ସବୁ ଭଗବାନଙ୍କର। ମୋର କହିବାର କିଛି ଜିନିଷ ନାହିଁ। ଏଇ ମୋର, ମୁଁ, ମୋର, ଏଇଟା ମୋହ। ଭଗବାନ ସମ୍ପତ୍ତିକୁ, ଭଗବାନଙ୍କର ଜିନିଷକୁ ଆମେ ମୋର କହିବା ମାନେ ଅପରାଧୀ ହେଇଗଲେ। ଆମେ ଅପରାଧୀ ହେଇଗଲେ। ଭଗବାନ ଜିନିଷକୁ ମୋର କଲେ, ଭଗବାନଙ୍କର ଯୋଉଟା ଉପଭୋଗର ସାମଗ୍ରୀ ଆମେ ନିଜ ଉପଭୋଗ ଲଗେଇଦେବା, ଆମେ ଅପରାଧୀ ହେଇଗଲେ। ସେଇଥିପାଇଁ ଦଣ୍ଡ ପାଉଛେ। ସେଇଥିପାଇଁ ମାୟିକ ଜଗତରେ ସ୍ଥାନ ପାଇଛେ। ମାୟା ଦଣ୍ଡ ଦଉଛି, ଜନ୍ମ ମୃତ୍ୟୁ ଦ୍ୱାରା ବ୍ୟାଧି ଭୋଗୁଛି, ତ୍ରିତାପରେ ଦଗ୍ଧୀଭୂତ କରୁଛି ମାୟା। ଆମେ ଦଣ୍ଡ ଜନ, ଆମେ ଦଣ୍ଡ ଜନ, ଅପରାଧୀ ଲୋକ, ଦଣ୍ଡ ଜନ। তুমি আমার ମାତୃ ପିତା ବନ୍ଧୁ ଭାଇ, ତୁମେ ମୋର ପିତା, ମାତା, ବନ୍ଧୁ, ଭାଇ, କୃଷ୍ଣ ହିଁ ସବୁ। ବନ୍ଧୁ ଦାରା ସୁତ ସୁତା ତବ ଦାସୀ ଦାସ। ସେଇ ତ ସମ୍ବନ୍ଧ, ଗୋଟେ ସମ୍ବନ୍ଧ, କୃଷ୍ଣ ସମ୍ବନ୍ଧ। ଆମେ ଦେହ ସମ୍ବନ୍ଧ ନୁହଁ, ଅନିତ୍ୟ ସମ୍ବନ୍ଧ କଥା କୁହା, ନିତ୍ୟ ସମ୍ବନ୍ଧ। କୃଷ୍ଣ ନିତ୍ୟ, ଆତ୍ମା ନିତ୍ୟ, ଆତ୍ମାର ନିତ୍ୟ ସମ୍ବନ୍ଧ କୃଷ୍ଣ ସାଙ୍ଗରେ ଅଛି। ଦେହ ସମ୍ବନ୍ଧ ଅନିତ୍ୟ, ଦେହ ଆଜି ଅଛି, କାଲି ନଷ୍ଟ ହେଲେ ସମ୍ବନ୍ଧ ତୁଟିଗଲା। ପିତା ପୁତ୍ର ସମ୍ବନ୍ଧ, ପତି ପତ୍ନୀ ସମ୍ବନ୍ଧ, ବନ୍ଧୁ ବାନ୍ଧବ ସମ୍ବନ୍ଧ ତୁଟିଗଲା। ଏଠି ମାୟିକ ସମ୍ବନ୍ଧ ତୁଟିଗଲା, ଦୈହିକ ସମ୍ବନ୍ଧ ତୁଟିଗଲା, ମରିଗଲେ ସରିଗଲା। ମରିଗଲା ତ ପୁଅ କହିଲା ବାପା ମରିଗଲାଣି, ବାପା ନାହାନ୍ତି, ସରିଗଲା। ହଁ, ସ୍ୱାମୀ ମରିଗଲା ତ ଭାର୍ଯ୍ୟା କହିଲା ହଁ ସ୍ୱାମୀ ମରିଗଲାଣି, ସ୍ୱାମୀ ନାହାନ୍ତି। ପତି ପତ୍ନୀ ସମ୍ବନ୍ଧ ତୁଟିଗଲା। ଭଗବାନ କୃଷ୍ଣ ସହିତ ସମ୍ବନ୍ଧ ତୁଟେ ନା, ନିତ୍ୟ ସମ୍ବନ୍ଧ। ମୋର ବନ୍ଧୁ ଯେ ସେ, ହେ କୃଷ୍ଣ ଆପଣଙ୍କ ଦାସ ସେ। ଦାରା ବୋଇଲେ ମୋର ଭାର୍ଯ୍ୟା ଯିଏ ସେ ଆପଣଙ୍କ ଦାସୀ, ମୋର ସୁତ ପୁଅ ଯିଏ ସେ ଆପଣଙ୍କ ଦାସ, ମୋର ଝିଅ ସୁତା ଆପଣଙ୍କ ଦାସୀ, ତବ ଦାସୀ ଦାସ। ଏ କୃଷ୍ଣ ଦାସ ଦାସୀ ସମସ୍ତେ ଏଇ ଗୋଟେ ସମ୍ବନ୍ଧ, ଏ ଗୋଟେ ସମ୍ବନ୍ଧ, ଏ ଗୋଟିଏ ସମ୍ବନ୍ଧ, ଇଏ କୃଷ୍ଣ ସମ୍ବନ୍ଧ। ଆମେ କିନ୍ତୁ ସେ ସମ୍ବନ୍ଧ ଯୋଡ଼ିନେ, ଆମେ ଈଶ୍ୱର ସମ୍ବନ୍ଧ ଯୋଡ଼ିଛେ, ଅସ୍ଥାୟୀ ସମ୍ବନ୍ଧ ଯୋଡ଼ିଛେ। ସେଇଥିପାଇଁ ମୋହ, ସେଇଥିପାଇଁ ମାୟା ମୋହରେ ପଡ଼ିକି ଦୁଃଖ ପାଉଛେ। ଏବଂ କାଲେ ମିତ୍ର ଓ କାଲେ ଅପର। ଆଜି ମିତ୍ର ହେଇଛେ, ଆଜି ବନ୍ଧୁ ହେଇଛେ, କାଲି ଶତ୍ରୁ ହେଲାଣି। ଏଇ ମୁଁ ମୋର ଯୋଗୁଁ ଶତ୍ରୁ ହେଇଗଲାଣି। ବାପ ପୁଅ ଭିତରେ ଝଗଡ଼ା ହଉଛି, ବାପ ପୁଅ ଭିତରେ ମକଦ୍ଦମା ହଉଛି, ବାପ ପୁଅ ଭିତରେ ହଣାହଣି ହେଇଯାଉଛନ୍ତି, ହଉନାହାନ୍ତି? କୁହନ୍ତୁ ଦେଖି, ହଉଛନ୍ତି। ଏସବୁ ଏଇ ହେଉଛି ମାୟା ମୋହ ସମ୍ବନ୍ଧ, ଏଇ ଅନିତ୍ୟ ସମ୍ବନ୍ଧ ଯୋଗୁଁ ହଉଛି। କୃଷ୍ଣ ସମ୍ବନ୍ଧ ହେଲେ ଏଗୁଡ଼ାକ ଆସିବ ନା? ଆରେ କୃଷ୍ଣର ଜିନିଷ ତ, ଆମର ତ ନୁହେଁ, ଏଗୁଡ଼ା କାହିଁକି ଆସିବ? ହଁ, ଏଇଟା କୃଷ୍ଣ ଇଚ୍ଛା, କୃଷ୍ଣ ଇଚ୍ଛା। କୃଷ୍ଣ ମୋର ନିତ୍ୟ ପ୍ରଭୁ, ଜୀବ ନିତ୍ୟ ଦାସ। ମୋର ପ୍ରଭୁ ନିତ୍ୟ, ମୁଁ ନିତ୍ୟ ଦାସ। ତାର ସୁଖ, ତାର ଆନନ୍ଦ, ତାର ପ୍ରୀତିମୟୀ ସେବା କରିବି, ତାର ପ୍ରୀତି ବିଧାନ କରିବି, ତାର ଆନନ୍ଦ ବିଧାନ କରିବି। ଭକ୍ତି ବିନୋଦ, ନିଜ ସୁଖ ଲାଗି କିଛି ନାହିଁ କରିବାର, ଭକତି ବିନୋଦ ବୋଲେ ତବ ସୁଖ ସାର। ନିଜ ସୁଖ ପାଇଁ କିଛି କରିବ ନା, କୃଷ୍ଣ ସୁଖ, କୃଷ୍ଣର ଆନନ୍ଦ ବିଧାନ ପାଇଁ ସବୁ କରିବ। କୃଷ୍ଣ ଯଦି ଆନନ୍ଦିତ ହେବେ, କୃଷ୍ଣ ଯଦି ସୁଖୀ ହେବେ, କୃଷ୍ଣ ସନ୍ତୁଷ୍ଟ ହେବେ, ଆମକୁ ମିଳିବ ଆନନ୍ଦ, ଆମକୁ ମିଳିବ ସନ୍ତୋଷ, ନହେଲେ ମିଳିବ ନା, ମିଳିବ ନା। ଏଇଟା ହେଉଛି ଆମର ଗୀତା ଭାଗବତର କଥା, ସାଧୁ ମହାଜନମାନଙ୍କର ବାଣୀ। ହଁ, ଇଏ ଗୋଟିଏ ସମ୍ବନ୍ଧ, କୃଷ୍ଣ ସମ୍ବନ୍ଧ ନାହିଁ। କୃଷ୍ଣ ସମ୍ବନ୍ଧ ସମ୍ବନ୍ଧିତ ହେଇଛି ତ ଠିକ ସମ୍ବନ୍ଧ ଅଛି। ସେଥିପାଇଁ ପତି ପତ୍ନୀ ସମ୍ବନ୍ଧ, ହଁ, ପିତା ପୁତ୍ର ସମ୍ବନ୍ଧ, ମାୟିକ ସମ୍ବନ୍ଧକୁ ଆମେ ଘୃଣା କରିବା ନା, ଯଦି କୃଷ୍ଣ ସମ୍ବନ୍ଧରେ ସମ୍ବନ୍ଧିତ ହେଇଛି। କୃଷ୍ଣ ପ୍ରଭୁ, ବାପଇ ଦାସ, ପୁଅଇ ଦାସ, ଭାର୍ଯ୍ୟାଇ ଦାସୀ, ଝିଅଇ ଦାସୀ, କୃଷ୍ଣ ଦାସୀ, କୃଷ୍ଣ ସମସ୍ତେ କୃଷ୍ଣଙ୍କର ବାପ ପୁଅ ଭାର୍ଯ୍ୟା ପୁତ୍ର କନ୍ୟା ସମସ୍ତେ। ହଁ, ଯାହା କୁହାହଉଛି, ହଁ, ଧନ ଜନ ଗୃହଦ୍ୱାର ତୁମାର, କୃଷ୍ଣର, ମୋର କହୁନାହିଁ ସେ। କୃଷ୍ଣ ଚେତନଶୀଳ ବ୍ୟକ୍ତି କହେ ନା ମୋର ଘର, ନା ମୋର ଘର କହେ ନା। କାହାର ଘର? ହଁ, ଏ କୃଷ୍ଣର ଘର ଦ୍ୱାର ଧନ ସମ୍ପତ୍ତି କୃଷ୍ଣର। ମୁଁ ସେବକ, ମୁଁ ସେବକ ହେଇକି ସେବା କରୁଛି। ତାର ପ୍ରମାଣଟା, ୟାର ପ୍ରକୃଷ୍ଟ ଉଦାହରଣ ଦିଆହେଇଛି ରାମାୟଣରେ। ରାମାୟଣରେ ଆପଣ ଦେଖନ୍ତୁ, ରାମଚନ୍ଦ୍ର ରାଜା ହେବା ଦିନ ପିଟାଗଲା, ରାମଚନ୍ଦ୍ର ରାଜା ହେବେ। ଦଶରଥ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରକୁ ରାଜା କରିବେ, ଦିନ ପିଟା ହେଲା। ରାତି ପାଇଲେ ସିଂହାସନରେ ବସିବେ। କିନ୍ତୁ ରାତି ଭିତରେ ବଦଳିଗଲା। କୈକେୟୀ ମନ୍ଥରାର ପରାମର୍ଶରେ ବର ମାଗିନେଲା ଦିଟା, ଆଗରୁ ପ୍ରତିଜ୍ଞା କରିଥିଲେ।
ଦଶରଥ। ନା ନା ନା, ମୋ ପୁଅ ଭରତ ରାଜା ହେବ, ରାମ 14 ବର୍ଷ ବନବାସ ଯିବ। ପ୍ରଥମ ଏଇ ଯୋଡ଼େ ବର ମୋତେ ଦିଅ। ଭରତ ରାଜା ହେବ, ରାମ ରାଜା ହେବ ନା, ରାମ ବନବାସ ଯିବ। ଏଇ ବର ଦିଟା ମାନିଲା। ଦଶରଥ କ'ଣ କରିବେ? ପ୍ରତିଜ୍ଞା କରିଛନ୍ତି, ଆଉ ସାନ ରାଣୀ କୈକେୟୀ ଠାରେ ଭଙ୍ଗ କରିପାରିବେ ନାହିଁ। ହୃଦୟ ଫାଟିଗଲା, ବାଧ୍ୟ ହେଲେ ଅଙ୍ଗୀକାର କରିବା ପାଇଁ। ଆଦେଶ ବାହାରିଗଲା, ରାତି ପାଉ ଆଦେଶ ବାହାରିଗଲା, ନା ରାମ ବଣକୁ ଯିବେ 14 ବର୍ଷ। ଏଇ ଆଦେଶ ଯେମିତି ପାଇଲେ ରାମଚନ୍ଦ୍ର କେବେ ପ୍ରଶ୍ନ କରିନାହାନ୍ତି, କାହିଁକି ମୁଁ କୋର୍ଟରେ ମକଦ୍ଦମା କରିବି, ମୁଁ ବଡ଼ ପୁଅ ରାଜା ବର୍ଗର, କାହିଁକି ଯିବି ବଣକୁ? ସେ ମକଦ୍ଦମା କରିନାହାନ୍ତି, ପଦେ ପ୍ରଶ୍ନ ପଚାରିନାହାନ୍ତି। ସାଙ୍ଗ ନା, ଗୁରୁଜନଙ୍କର ଆଦେଶ ନିର୍ବିଚାରରେ ଗ୍ରହଣୀୟ, ବିଚାର ଆମର ସେଠି ଯୋଡ଼ିବାର ନାହିଁ, ବିଚାର ଯୋଡ଼ିବାର ନାହିଁ। ଇଏ ଆଦର୍ଶ ଶିକ୍ଷା ଦେଇଛନ୍ତି ଭଗବାନ ରାମଚନ୍ଦ୍ର ଆମକୁ। ତେଣୁ ସେ ଜଟା ବଳକଳ ପିନ୍ଧି ବଣକୁ ଚାଲିଗଲେ, ବଣକୁ ଚାଲିଗଲେ। କିନ୍ତୁ ଯାହା କହନ୍ତି ହାର୍ଟ ଫେଲ୍ କଲା, ମଲା। ଦଶରଥ ମରିଗଲେ, ଭରତ ନାହାନ୍ତି ସେତେବେଳେ, ଭରତ ମାମୁଁ ଘରେ ଅଛନ୍ତି। ଡକା ହେଲା, ଅନ୍ତ୍ୟେଷ୍ଟିକ୍ରିୟା କଲେ। ଆଉ ଭରତ ବୁଝିଲେ ଏଇ ମାତାଙ୍କର କେଉଁ ଚକ୍ରାନ୍ତ ଏସବୁ, ମାତାଙ୍କ କ୍ରୋଧ କଲେ, ମାତା ବୋଲି ତ ଆଉ ଡାକିବି ନା। ହଁ, ଆଉ ନିକଟରେ ଥିବା ବଣକୁ ଗଲେ ରାମକୁ ଫେରେଇ ଆଣିବା ପାଇଁ। ରାମ ଫେରିଲେ ନା, ନା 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 ନା, ଭରତ, ଗୁରୁଜନଙ୍କର ଆଦେଶ ନିର୍ବିଚାରେ ଗ୍ରହଣୀୟ, ବିଚାର ଯୋଡ଼ନା, ସେ ତ ତୁମର ମଙ୍ଗଳ ମୋର ମଙ୍ଗଳ, ମୁଁ ଯିବି ନା, ତୁମକୁ ରାଜକାର୍ଯ୍ୟ ସମ୍ପାଦନ କରିବା ପାଇଁ ପଡ଼ିବ, ହଁ ମୋତେ ବଣକୁ ଯିବା ପାଇଁ ପଡ଼ିବ। ରାମ ତ ଫେରିଲେ ନା। ସେ ଭରତ କହିଲେ ନା, ମୁଁ ତ ରାଜା ନୁହଁ, ଅଯୋଧ୍ୟା ତ ରାମଙ୍କର, ଅଯୋଧ୍ୟା ତ ମୋର ନୁହଁ, ମୁଁ ରାମଙ୍କର ଦାସ। ଏ ହେଉଛି ଆମର ଶିକ୍ଷା ରାମାୟଣରେ। ଭରତ କହିଲେ ମୁଁ ରାମଙ୍କର ଦାସ, ରାମ ହିଁ ମୋର ପ୍ରଭୁ, ରାମ ହିଁ ରାଜା, ଅଯୋଧ୍ୟାର ରାଜା ରାମ, ଭରତ ତାଙ୍କର ଦାସ। ଦାସ କିପରି ପ୍ରଭୁର ଆସନରେ ବସିବ, ତାହା ହେଇ ନପାରେ। ଭରତ ଚରିତ୍ର ଆଦର୍ଶ ଚରିତ୍ର ଦେଖେଇ ଦିଆହେଇଛି, ଏଇ ଶିକ୍ଷାଟା ଦିଆହେଇଛି। ଦାସ ଦାସୀ ଆମେ। ଏକାଦଶ ସ୍କନ୍ଦ ଭାଗବତରେ ଉଦ୍ଧବକୁ ଯେଉଁ ଉପଦେଶ ଅଛି ଭଗବାନ କୃଷ୍ଣଙ୍କର, ସେଥିରେ ଗୋଟେ ପରିଷ୍କାର ବର୍ଣ୍ଣନା ଦିଆହେଇଛି। ମୁଁ ମୋର କରୁଛି, ବୃଦ୍ଧ ମରିବାକୁ ଯାଉଛି, ଆହା କଥମ ଜୀବନ୍ତୀ ମା ମୃତା ଅନାଥା, ଆହା ଅନାଥ ହେଇଯିବେ ରେ ମୋ ପୁଅ, ମୋ ଝିଅ, ମୋ ଭାର୍ଯ୍ୟା ଅନାଥ ହେଇଯିବେ ରେ, ମୁଁ ମରିବାକୁ ଯାଉଛି ରେ, କେମିତି ବଞ୍ଚିବେ ରେ, ଏଇଟା ଚିନ୍ତା କରୁଛି। ହଁ, ଏଇଟା ଚିନ୍ତା କରିକି ମରିଯାଏ, ସେ ଅନ୍ଧ ନାମକ ନର୍କରେ ପ୍ରବେଶ କରେ। ଏ ଏକାଦଶ ସ୍କନ୍ଦ ଭାଗବତ ଲେଖା ହେଇଛି। ଆଉ ସମସ୍ତଙ୍କର ଏଇ ଗତି ହେଉଛି, ସମସ୍ତଙ୍କର ଏଇ ଅବସ୍ଥା ହେଉଛି। ମୁଁ ମୋର କିଏ କହୁଛି କୃଷ୍ଣଙ୍କର, ହଁ ଧନ ଜନ ଗୃହ ଦ୍ୱାର ତୁମାର ବୋଲି ରକ୍ଷା କରି ଆମେ ମାତ୍ର ସେବକ ହୁଇଆ। ଭରତ କହିଲେ ନାଇଁ ମୁଁ ରାଜା ନା, ମୁଁ ରାମର ସେବକ, ମୁଁ ରାମର ଦାସ, ମୁଁ ତାଙ୍କର ରାଜ୍ୟ ରକ୍ଷା କରୁଛି, ପରିଚାଳନା କଲେ ତାଙ୍କର ସେବକ ହେଇକିରି। ଏଇ ହେଲା ଆମର କଥାଟା, ଆମେ ତାଙ୍କର ସେବକ ହେଇକିରି ଆମ ଦାୟିତ୍ୱରେ କୃଷ୍ଣ ଦେଇଛନ୍ତି ଏ ଘର ଦ୍ୱାର ଧନ ସମ୍ପଦ ତାଙ୍କର ସମ୍ପଦ, ତାଙ୍କର ଗୃହ ସଂସାର ଆମେ ରକ୍ଷା କରୁଛେ ତାଙ୍କର ସେବକ ହେଇ। ମୁଁ ମୋର କହନ୍ତି ହଁ ଗୃହୀର କର୍ତ୍ତବ୍ୟ ଲେଖା ହେଇଛି ଏକାଦଶ ସ୍କନ୍ଦ ଭାଗବତରେ କ'ଣ ନା ଅତିଥି ଗୃହେ ଅତିଥି ବଦ ବସନ କୁହାଯାଇଛି। ହଁ, ଗୃହେ ଅତିଥି ବଦ ବସନ, ଅତିଥି ବାକ୍ୟ ଗୃହରେ ରହିବ। ଜଣେ ଆସିବ, କିଏ ରେ, କାହା ଘର? ଗୃହସ୍ୱାମୀକି ଭେଟୁଛି ତ କହୁଛି କାହା ଘର ପଚାରୁଛି, ସେ କହୁଛି ନାଇଁ ଆଜ୍ଞା ମୋ ଘର ନୁହଁ, ମୁଁ ଅତିଥି। ଘର କାହାର? ନା ଘର ମାଲିକ ବସିଛି ସିଂହାସନରେ, ଦେଖ ଦେଖ ବସିଛି କୃଷ୍ଣ ବସିଛନ୍ତି ସିଂହାସନରେ, ତାଙ୍କ ଘର ଦ୍ୱାର ଧନ ସମ୍ପଦ, ମୁଁ ତାଙ୍କ ଦାସ ଆଉ ଅତିଥି 2 ଦିନ। ଯାହା କହନ୍ତି କେଇ ଦିନ ରହିବୁ କିରେ ଏଇଠି? 2.5 ଦିନ ରହିବ ନା। ଏ ମୁଁ 2 ଦିନ ପାଇଁ ଆସେ, ଅତିଥି 2 ଦିନ, 2.5 ଦିନ 3 ଦିନ ରହିବ, ତାପରେ ପଳେଇବ ନା, ମୋତେ ଯିବାକୁ ପଡ଼ିବ ନା, ମୁଁ ଏଇଠି ତ ରହିବି ନା। ମୁଁ ଅତିଥି ବଦ ବସନ, ଗୃହେ ଅତିଥି ବଦ ବସନ, ଗୃହରେ ଅତିଥି ବାଗିଆ ରହିଛି। ଆରେ ମୋର ବେଳ ହେଲା ରେ, ଯିବା ବେଳ ହେଲା ବାପା, ମୋର ଯିବା ବେଳ ହେଲା, ଯିବି, ମୋ ରହଣି ସରିଗଲା, ମୁଁ ଯିବି ଏଥର। ଏ ଅତି ଏ ଶିକ୍ଷା ଭାଗବତ ଦିଆହେଇଛି ଆମକୁ। ମୁଁ ମୋର କଥା ଆସକ୍ତି କୋଉଠି? ଆସକ୍ତି କଲେ ତ ମରିଗଲା, ସରିଗଲା ମୋ ଆଉ ନର୍କଗତି ଆଉ ଦୁଃଖ। ସେଇଥିପାଇଁ ଜନ୍ମ ଜନ୍ମାନ୍ତର ଧରି ବାବା, ଗୋଟେ ଜନ୍ମ ନୁହଁ, ଜନ୍ମ ଜନ୍ମ। ଇଏ ହେଉଛି କଥା। ଇଏ ରାମାୟଣର ଶିକ୍ଷା, ଗୀତା ଭାଗବତରେ ଏଇ ଶିକ୍ଷା ଦିଆହେଇଛି।